ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଆଳୁରେ ଏକ ସୁନ୍ଦର ରେସିପି। ଆଗରୁ ତ ଆପଣମାନେ ଆଳୁରେ ବହୁତ ସାରା ରେସିପି ବନେଇଥିବେ, ତ ଆଜିର ରେସିପି ହେଉଛି ଏକଦମ ଢାବା ଷ୍ଟାଇଲରେ ବନିବ, ଆଉ ଯାହାକୁ କି ଆପଣମାନେ ରୁଟି ହେଉ କିମ୍ବା ଭାତ, ପରଟା ସାଙ୍ଗରେ ସେୟାର କରିପାରିବେ। ତ ଘରେ ଯଦି କିଛି ବି ପରିବା ନାହିଁ, ଥରେ ଏଇ ରେସିପିକୁ ବନେଇକି ଦେଖନ୍ତୁ, ଦେଖିବେ ହାତ ଚାଟିକି ଖାଇବେ, ଆର ସ୍ୱାଦ ବହୁତ ବଢ଼ିଆ। ତ ରେସିପିଟିକୁ ତ ଆରମ୍ଭ କରିବା, ତା ପୂର୍ବରୁ ଆମେ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ସାମଗ୍ରୀରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଭାବରେ କାଟି ନେଇଛି, ତା ସାଙ୍ଗରେ କଟା କଞ୍ଚା ଲଙ୍କା, 2 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଟମାଟୋକୁ ମୁଁ ପ୍ୟୁରି କରିନେଇଛି, ଗୋଟେ ପିଆଜକୁ ଏମିତି ଗୋଲ ଗୋଲ କରି କାଟି ନେଇଛି ଏବଂ 2ଟି ପିଆଜକୁ ମୁଁ ଏଇଭଳି ଛୋଟ ଛୋଟ ପିସ୍ରେ କାଟି ନେଇଛି। 4ଟି ଆଳୁକୁ ଏଇଭଳି ଛୋଟ ଛୋଟ ପିସ୍ କରିକି ସିଝେଇ ନେବେ। ତା ସାଙ୍ଗରେ ମୁଁ ଏଇଠି ନେଇଯାଇଛି ଫ୍ରେଶ୍ ଦହି 3 ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ପାଉଡ଼ର 1 ଚାମଚ ଲେଖାଏଁ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚୁଟକି ହଳଦୀ ପାଉଡ଼ର। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଆଡ଼୍ କରୁଛି 4 ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଜିରା। ଜିରା ଫୁଟିଗଲା ପରେ ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜକୁ ଏବେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ କଟା କଞ୍ଚା ଲଙ୍କା। ଏବେ ଆକୁ ଭଲସେ ମିକ୍ସ କରିନେବା। ଆପଣ ପେଷ୍ଟ ବଦଳରେ କାଟିକି ମଧ୍ୟ ଅଦା ରସୁଣ ୟୁଜ୍ କରିପାରିବେ। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଅଦା ରସୁଣ ପେଷ୍ଟଟା ଆମର ଭଲସେ କଷି ହେବା ଯାଏ ମୁଁ ଏପଟେ ଦହିର ଗୋଟେ ପେଷ୍ଟ ବନେଇ ନେଉଛି। ତ ସେଇଥିପାଇଁ ମୁଁ ଏଠି 3 ଚାମଚ ଦହି ନେଇଛି, 1 ଚାମଚ ଲେଖାଏଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର ନେଇଯାଇଛି, ଅଧ ଚାମଚ ହଳଦୀ ପାଉଡ଼ର ନେଇଯାଇଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିବା। ତ ଆପଣ ଏଇଠି ପାଣିର ୟୁଜ୍ କରିବେନି। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ବି ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦହିର ପେଷ୍ଟକୁ ଆଡ଼୍ କରିବା। ଏ ପେଷ୍ଟକୁ ଆପଣ କେବଳ ଆଳୁରେ ନୁହଁ, ଆପଣ ପୋଟଳ ପନିର ଯଦି କରୁଛନ୍ତି, ନହେଲେ ଆପଣ ଚିକେନରେ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଏବେ କ'ଣ କରିବା ନା, ଆମେ ମସଲାକୁ ଭଲସେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା, ଯେମିତିକି ମସଲାଟା ଆମର ତେଲଟା ସେପାରେଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି ମସଲାର ଏବଂ ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ଏଇଠି ମୁଁ ଆଡ଼୍ କରୁଛି ଟମାଟୋ ପ୍ୟୁରି। ତ ଟମାଟୋ ଦେବା ଦ୍ୱାରା ଆମର ତରକାରୀ କିମ୍ବା ଗ୍ରେଭିରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ, ତା ସାଙ୍ଗରେ କଲର୍ ବି ବହୁତ ବଢ଼ିଆ ଆସିଥାଏ। ତ ଏବେ ଆକୁ ଆମେ ଭଲସେ ଟିକେ ମିକ୍ସ କରିନେବା ଏବଂ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଭଲସେ କଷି ନେବେ। ଏବେ ଦେଖନ୍ତୁ, ଆମର ତେଲ ମଧ୍ୟ ଏଥିରୁ ସେପାରେଟ୍ ହେଇଯାଇଛି। ତ ମୁଁ ଏଇଠି 2 କପ୍ ଗରମ ପାଣି ଆଡ଼୍ କରୁଛି। ଗରମ ପାଣି ଦେବା ଦ୍ୱାରା ଆମର ଗ୍ରେଭିଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଯେତେବେଳେ ବି ଗ୍ରେଭି ବନାଉଛନ୍ତି, ଥଣ୍ଡା ପାଣି ୟୁଜ୍ କରନ୍ତୁନି, ଏମିତି ଗରମ ପାଣି ହିଁ ଦିଅନ୍ତୁ। ଏବେ ଆମେ କ'ଣ କରିବା ନା, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିନେବା। ଏପଟେ ଆମେ ଆଳୁର ପ୍ରିପାରେସନ୍ କରିବା। ତ ଆଳୁ ପ୍ରିପାରେସନ୍ ପାଇଁ ମୁଁ ଏଇଠି ନେଇଯାଇଛି ତାୱା। ତାୱା ଦେହରେ ମୁଁ ହାଲକା 2 ଚାମଚ ତେଲ ଗରମ କରିନେଇଛି। ସେଥିରେ ଆଡ଼୍ କରିଛି ସ୍ଲାଇସ୍ ସ୍ଲାଇସ୍ କରି କାଟି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ। ଏଇଟା ହାଲକା ନରମ ହେଇ ଆସିଲା ପରେ ଆମେ ବଏଲ୍ କରି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସାଙ୍ଗରେ କଲର୍ ପାଇଁ ଅଳ୍ପ କିଛି ହଳଦୀ ଗୁଣ୍ଡ, ତା ସାଙ୍ଗରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲିକୁ କାଟିକିନା ମଧ୍ୟ ଆଡ଼୍ କରିପାରିବେ। ତ ଆମେ ଏବେ ଭଲସେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆପଣ ଆକୁ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବେ। ତ ବେଶୀ ଭାଜିବା ଦରକାର ନାହିଁ। ଠିକ୍ ଏଇଭଳି କଲର୍ ଆସିଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ଆଳୁ ଭାଜିଲା ଭିତରେ ଆମର ଗ୍ରେଭି ମଧ୍ୟ ହେଇଗଲାଣି। ଆପଣ ଯେତେବେଳେ ଗ୍ରେଭି ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଆଉ ଏଇ ରେସିପିରେ ଆମର ଗ୍ରେଭିଟା ଭଲ ହିଁ ବନିବା ଦରକାର, କାରଣ ୟାର ସ୍ୱାଦ କେବଳ ଏଇ ଗ୍ରେଭିରେ ଅଛି। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଥିକ୍ ରହିବା ଦରକାର। ବେଶୀ ପାଣି ରହିଲେ ଭଲ ଲାଗିବନି, ଯେହେତୁ ଆମେ ଗ୍ରେଭି ବନାଉଛେ। ଆମର ଗ୍ରେଭି ତ ଏକଦମ ରେଡ଼ି ହେଇଯାଇଛି। ତ ମୁଁ ଏଇଥିରେ ଆଡ଼୍ କରୁଛି ଆଗରୁ ଭାଜି ରଖିଥିବା ଆଳୁ ଏବଂ କ୍ୟାପ୍ସିକମ୍କୁ। ତ ଆପଣ ଚାହିଁଲେ ଗ୍ରେଭିକୁ ଭଲସେ ବନେଇ ସାରିଲା ପରେ ଆଳୁ ଭାଜି ପାରିବେ, କିନ୍ତୁ ଆମର ଯେହେତୁ ଆମେ ଟାଇମ୍ ୱେଷ୍ଟ କରିବାନି, ତ ଗ୍ରେଭି ହେବା ଯାଏ ଆମେ କ'ଣ କଲେ ନା, ସେପଟେ ଆଳୁଟାକୁ ଭାଜି ନେଲେ। ତ ଏବେ ଦେଖନ୍ତୁ, ଆମେ ଆକୁ ଭଲସେ ମିକ୍ସ କରିନେବା। ତ ଛୁଆମାନଙ୍କୁ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ, ଆଉ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ତ ଆହୁରି ବଢ଼ିଆ ଲାଗିବ। ତ ଆପଣମାନେ ଆକୁ ଚାହିଁଲେ ଡିନରରେ ମଧ୍ୟ ବନେଇ ପାରିବେ, ତା ସାଙ୍ଗରେ ବ୍ରେକଫାଷ୍ଟରେ ମଧ୍ୟ ଯଦି ଚାହିଁବେ ବନେଇ ପାରିବେ। ତ ମୁଁ ଏଇଠି 1 କପ୍ ପାଣି ଦେଇଦେଇଛି। ଯେହେତୁ ଆମେ ଗ୍ରେଭି ବନାଉଛେ, ତ ପାଣି ଟିକେ ହାଲକା ରହିଲେ ଭଲ ଲାଗିବ। ତା ସାଙ୍ଗରେ ମୁଁ ଏଇଠି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଇଦେଇଛି, ଆକୁ ଭଲସେ ମିକ୍ସ କରିନେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି, ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଏବେ ଆମେ ଆକୁ ଟିକେ ସର୍ଭ କରିନେବା ପ୍ଲେଟ୍ରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲୁକ୍ ଆସିଛି ଆଉ ଦେଖିଲେ ହିଁ ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେ। ତା ସାଙ୍ଗରେ ଛୁଆମାନଙ୍କର ତ ଆଳୁ ବହୁତ ହି ଫେଭରେଟ୍। ଆଉ ଛୁଆମାନଙ୍କୁ ଆପଣ ଟିଫିନରେ ଦେଇପାରିବେ। ତା ସାଙ୍ଗରେ ଆପଣମାନେ ଯଦି ଅଫିସରେ ଯାଉଛନ୍ତି, ତାହେଲେ ଲଞ୍ଚ ବକ୍ସ ପ୍ରିପେୟାର କରି ନେଇପାରିବେ। ଆଉ ଯଦି କିଛି ଘରେ ନାହିଁ, ତାହେଲେ ଆପଣଙ୍କୁ ଯଦି ଚଟପଟା ଖାଇବାକୁ ଇଚ୍ଛା, ତାହେଲେ ଆପଣ ଏଇ ରେସିପିକି ନିଶ୍ଚିନ୍ତ ଭାବରେ ବନେଇ ପାରିବେ, କାରଣ ଏଥିରେ ପରିବା କାଟିବାର ବେଶୀ କିଛି ଝିଞ୍ଝଟ ନଥିବ। ତ ଥରେ ଆପଣମାନେ ଘରେ ଆକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ତା ସାଙ୍ଗରେ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତା ସାଙ୍ଗରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ। Bye bye.